ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ, ଆଗକୁ ଆସୁଥିବା ଖେଳ ପ୍ରତିଯୋଗିତା ଏବଂ ପିଲାମାନେ, ଏଇ ରିସେଣ୍ଟଲି କେଉଁ ସ୍ଥାନରେ କେଉଁ ଖେଳକୁ ଆୟୋଜନ କରାଯାଇଥିଲା ଏବଂ କେବେ କରାଯାଇଥିଲା, ଆଜିର ଏହି କ୍ଲାସ୍ରେ ଆମେ ଏହି ଟପିକକୁ ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ସେ ଡିସ୍କସନ୍ କରିବା। ଆପଣଙ୍କର ପିଲାମାନେ ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ନାହିଁ। ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍ରେ ଏହି କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କେବଳ ଧ୍ୟାନ ଦେଇକି, ମନ ଦେଇକି ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖ ପିଲାମାନେ, Summer Olympic Games, 33rd Summer Olympic Games 2024, 2024ର ପିଲାମାନେ 33rd, 33ତମ ସମର ଅଲିମ୍ପିକ୍ ଗେମ୍କୁ କେଉଁଠାରେ ଆୟୋଜନ କରାଯାଇଥିଲା? ମନେ ରଖିଥିବେ, ଫ୍ରାନ୍ସର ପ୍ୟାରିସଠାରେ ଯେଉଁଟାକି 33ତମ ସମର ଅଲିମ୍ପିକ୍ ଗେମ୍କୁ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, 34th Summer Olympic Game 2028, 2028ର 34ତମ ସମର ଅଲିମ୍ପିକ୍ ଗେମ୍କୁ କେଉଁଠାରେ ଆୟୋଜନ କରାଯିବ? ମନେ ରଖିଥିବେ, ୟୁନାଇଟେଡ୍ ଷ୍ଟେଟ୍ର ଲସ୍ ଏଞ୍ଜେଲେସ୍ ଠାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, 35 Summer Olympic Games 2032, 2032ରେ ପିଲାମାନେ ଯେଉଁଟାକି ଅଷ୍ଟ୍ରେଲିଆର ବ୍ରିସବେନ୍ ସହରରେ ଆୟୋଜନ କରାଯିବ 2032ର ସମର ଅଲିମ୍ପିକ୍ ଗେମ୍ସକୁ। ମନେ ରହିଲା? କ୍ଲିଅର ହେଲେ ସମର ଅଲିମ୍ପିକ୍ ବିଷୟରେ? ନେକ୍ସଟ ଦେଖିବା ୱିଣ୍ଟର ଅଲିମ୍ପିକ୍ ଗେମ୍ସ ବିଷୟରେ। ଠିକ୍ ଅଛି, 24th Winter Games 2022, 2022ର 24ତମ ୱିଣ୍ଟର ଗେମ୍ସକୁ ଯେଉଁଟାକି ଚାଇନାର ବେଜିଂ ସହରରେ ଆୟୋଜନ କରାଯାଇଥିଲା। ଠିକ୍ ଅଛି, କ୍ଲିଅର? ନେକ୍ସଟ ଦେଖିବା 25ତମ ୱିଣ୍ଟର ଗେମ୍ସ 2026, 2026ର ପିଲାମାନେ 25ତମ ୱିଣ୍ଟର ଗେମ୍ସକୁ କେଉଁଠାରେ ଆୟୋଜନ କରାଯିବ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଧ୍ୟାନ ଦେଇକି ମନେ ରଖିଥିବେ, ଯେଉଁଟାକି ଇଟାଲୀର ମିଲନ ଏଣ୍ଡ କୋର୍ଟିନା, ମିଲନ ଏଣ୍ଡ କୋର୍ଟିନା ଠାରେ ଯେଉଁଟାକି 25ତମ ୱିଣ୍ଟର ଗେମ୍ 2026ର ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି, କ୍ଲିଅର ହେଲେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ? ନେକ୍ସଟ ଆମେ ୟୁଥ୍ ଅଲିମ୍ପିକ୍ ଗେମ୍ସ ବିଷୟରେ ଡିସ୍କସନ୍ କରିବା। Fourth Winter Youth Olympic Games 2024, 2024ର ପିଲାମାନେ ଯେଉଁଟାକି ଆୟୋଜନ କରାଯାଇଥିଲା ସାଉଥ କୋରିଆଠାରେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ ଦେଖ, Fourth Summer Youth Olympic Game 2026, 2026ରେ ପିଲାମାନେ ଯେଉଁଟାକି ସମର ୟୁଥ୍ ଅଲିମ୍ପିକ୍ ଗେମ୍କୁ କେଉଁଠାରେ ଆୟୋଜନ କରାଯିବ? ମନେ ରଖିବେ, ସେନେଗାଲ, ଯେଉଁଟାକି ଡାକରଠାରେ, ସେନେଗାଲର ଡାକରଠାରେ ଯେଉଁଟାକି Fourth Summer Youth Olympic Game 2026କୁ ଆୟୋଜନ କରାଯିବ। କ୍ଲିଅର ଭାବରେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖିବା ICC Men's T20 World Cup ବିଷୟରେ। 2024ରେ ପିଲାମାନେ କେଉଁଠାରେ ଆୟୋଜନ କରାଯାଇଥିଲା? ୟୁଏସ୍ଏ ଏବଂ ୱେଷ୍ଟଇଣ୍ଡିଜ୍ ଠାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ନେକ୍ସଟ ଦେଖ, 2026ରେ କେଉଁଠାରେ ଆୟୋଜନ କରାଯିବ? ଇଣ୍ଡିଆ ଏବଂ ଶ୍ରୀଲଙ୍କା ଠାରେ। ନୋଟ୍ କର ପିଲାମାନେ, ଏହି ପଏଣ୍ଟ ଗୁଡ଼ିକୁ ଆପଣମାନେ ନୋଟ୍ କର, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଆସିଯିବ। ଠିକ୍ ଅଛି, ପଚାରି ନେବ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ ଦେଖ, 2028ରେ କେଉଁଠାରେ ଆୟୋଜନ କରାଯିବ? ମନେ ରଖିଥିବେ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଠାରେ, ଯେଉଁଟାକି ICC Men's T20 World Cup 2028ର Australia ଏବଂ ନ୍ୟୁଜିଲାଣ୍ଡ ଠାରେ ଆୟୋଜନ କରାଯିବ। ଠିକ୍ ଅଛି, ନେକ୍ସଟ ଦେଖିବା, 2030ର ICC Men's T20 World Cup କେଉଁଠାରେ ଆୟୋଜନ କରାଯିବ? ଇଂଲଣ୍ଡ, ୱେଲ୍ସ, ସ୍କଟଲାଣ୍ଡ ଏବଂ ଆୟାରଲାଣ୍ଡ, ଚାରିଟି ସ୍ଥାନରେ ଯେଉଁଟାକି ପିଲାମାନେ 2030ର ICC Men's T20 World କପ୍କୁ ଆୟୋଜନ କରାଯିବ, ମନେ ରଖିଥିବେ। କ୍ଲିଅର? କ୍ଲିଅର ହେଲେ ତ? ନେକ୍ସଟ ଦେଖିବା ଏସିଆନ୍ ଗେମ୍ସ ବିଷୟରେ। 19th Asian game ଯେଉଁଟାକି ପିଲାମାନେ 2022ରେ ହେବାକୁ ଥିଲା, ସେଇଟା ପିଲାମାନେ 2023ରେ ହେଲ୍ଡ କରାଯାଇଥିଲା, ମନେ ରଖିଥିବେ। କେଉଁଠାରେ ହେଲ୍ଡ କରାଯାଇଥିଲା? ଚାଇନାର ହଙ୍ଗଜୁ ସହରରେ। ଚାଇନାର ହଙ୍ଗଜୁ ସହରରେ ଯେଉଁଟାକି 19ତମ ଏସିଆନ୍ ଗେମ୍କୁ ପିଲାମାନେ ଆୟୋଜନ କରାଯାଇଥିଲା 2023ରେ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖ, 20th Asian Game 2026, 20ତମ Asian game 2026 କେଉଁଠାରେ ଆୟୋଜନ କରାଯିବ? ଜାପାନର ନାଗୋୟାଠାରେ, ମନେ ରଖିଥିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ ଦେଖ, 21st Asian Game 2030।
2030ର ଯେଉଁଟାକି ଏସିଆନ୍ ଗେମ୍କୁ କ୍ୱାଟରର ଦୋହାଠାରେ ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, 22nd Asian Game 2034, 2034ର ପିଲାମାନେ ଏସିଆନ୍ ଗେମ୍କୁ ଯେଉଁଟାକି ସାଉଦି ଆରେବିଆର ରିୟାଦଠାରେ ଆୟୋଜନ କରାଯିବ। କ୍ଲିଅର ହେଲେ ତ ପିଲାମାନେ? ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଆପଣମାନେ ନିହାତି ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା Commonwealth Games, 22nd Commonwealth Game 2022, ଯେଉଁଟାକି ପିଲାମାନେ ଇଂଲଣ୍ଡର ବର୍ମିଂହାମ ସହରରେ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ନେକ୍ସଟ ଦେଖ, 23rd Commonwealth Game 2026, ଯେଉଁଟାକି ପିଲାମାନେ not confirm, confirm ହୋଇନାହିଁ ପିଲାମାନେ, ଯେଉଁଟାକି କେଉଁଠାରେ 23ତମ କମନୱେଲ୍ଥ ଗେମ୍କୁ ଯେଉଁଟାକି ଆୟୋଜନ କରାଯିବ 2026ରେ, ତାହା କନଫର୍ମ ହୋଇନାହିଁ ପିଲାମାନେ। ତା ପୂର୍ବରୁ ପିଲାମାନେ ଯେଉଁଟାକି ପ୍ରିଭିୟସଲି ଯେଉଁଟାକି ଅଷ୍ଟ୍ରେଲିଆର ଭିକ୍ଟୋରିଆ ସହରରେ ଆୟୋଜନ କରାଯାଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା ICC Women's T20 World Cup, 8 ICC Women's T20 World Cup 2023, 2023ରେ 8ତମ ICC Women's T20 World Cup କେଉଁଠାରେ ଆୟୋଜନ କରାଯାଇଥିଲା? ସାଉଥ ଆଫ୍ରିକାଠାରେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, 9th ICC Women's T20 World Cup 2024, 2024ରେ ପିଲାମାନେ ଯେଉଁଟାକି ନାଇନ୍ଥ ଏଡ଼ିସନ୍ ଖେଳାଯାଇଥିଲା ତାର, ଯେଉଁଟାକି ବାଂଲାଦେଶରେ ଆୟୋଜନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା 10th ICC Women's T20 World Cup 2026 କେଉଁଠାରେ ଆୟୋଜନ କରାଯିବ 2026ରେ? ମନେ ରଖିଥିବେ, ଇଂଲଣ୍ଡରେ। ଠିକ୍ ଅଛି। ଇଂଲଣ୍ଡରେ ଯେଉଁଟାକି 10ତମ ICC Women's T20 World କପ୍କୁ ଆୟୋଜନ କରାଯିବ 2026ରେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା ICC Women's T20 Champions Trophy, ମନେ ରଖିଥିବେ, ଶ୍ରୀଲଙ୍କା ଠାରେ ଯେଉଁଟାକି 2027ର ICC Women's T20 Champions ଟ୍ରଫିକୁ ଯେଉଁଟାକି ଆୟୋଜନ କରାଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଦେଖିବା ICC ODI World Cup, 13 ICC Cricket World Cup 2023, ଯେଉଁଟାକି ପିଲାମାନେ ଆମ ଇଣ୍ଡିଆରେ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ଠିକ୍ ଅଛି। 14 ICC Cricket World Cup 2027, 2027ରେ ଯେଉଁଟାକି ମନେ ରଖିଥିବେ, ସାଉଥ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆଠାରେ ଯେଉଁଟାକି ପିଲାମାନେ 2027ରେ 14ତମ ICC cricket world କପ୍କୁ ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା 15 ICC Cricket World Cup 2031, 2031ରେ ଇଣ୍ଡିଆ ଏବଂ ବାଂଲାଦେଶରେ ଆୟୋଜନ କରାଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା ICC Cricket Women's World Cup, 12 Women's ODI Cricket World Cup 2022, 2022ରେ ପିଲାମାନେ ନ୍ୟୁଜିଲାଣ୍ଡ ଠାରେ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ନେକ୍ସଟ ଦେଖିବା 13 Women's ODI Cricket World Cup 2025, 2025ରେ ପିଲାମାନେ ଯେଉଁଟାକି ଆମ ଇଣ୍ଡିଆରେ ଆୟୋଜନ କରାଯାଇଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ଠିକ୍ ଅଛି। କ୍ଲିଅର ହେଲେ ତ? ନେକ୍ସଟ ଦେଖିବା ହକି ୱାର୍ଲଡ କପ୍ ବିଷୟରେ। 16 Men's Hockey World Cup 2026, 2026ରେ ପିଲାମାନେ ଯେଉଁଟାକି 16ତମ ମେନ୍ସ ହକି ୱାର୍ଲଡ କପ୍କୁ ବେଲଜିୟମ ଏବଂ ନେଦରଲାଣ୍ଡ ଠାରେ ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା Women's Hockey World Cup 2026, ଯେଉଁଟାକି ପିଲାମାନେ ବେଲଜିୟମ ଏବଂ ନେଦରଲାଣ୍ଡ ଠାରେ ପିଲାମାନେ ଓମେନ୍ସ ହକି ୱାର୍ଲଡ କପ୍ 2026କୁ ମଧ୍ୟ ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି। ଦୁଇଟା ଯାକ ପିଲାମାନେ ସମାନ, ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା First Hockey 5s Men's World Cup 2024, ମନେ ରଖିଥିବେ, ଓମାନ ଠାରେ ଆୟୋଜନ କରାଯାଇଥିଲା। ଠିକ୍ ଅଛି, 2024ର। ନେକ୍ସଟ ଦେଖିବା First Hockey 5s Women's World Cup 2024, ଯେଉଁଟାକି ଏଇଟା ମଧ୍ୟ ପିଲାମାନେ ଓମାନ ଠାରେ ଆୟୋଜନ କରାଯାଇଥିଲା। କ୍ଲିଅର ଭାବରେ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ ICC champions trophy, ଯେଉଁଟାକି ପିଲାମାନେ ଏଇ ରିସେଣ୍ଟଲି ଖେଳାଯାଇଥିଲା। ICC champions trophy 2025 କେଉଁଠାରେ ଆୟୋଜନ କରାଯାଇଥିଲା? ପାକିସ୍ତାନରେ ପିଲାମାନେ, ମନେ ରଖିଥିବେ। Important, very very important point ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖିବା ICC champions trophy 2029, 2029ରେ କେଉଁଠାରେ ଖେଳାଯିବ? ଆମ ଇଣ୍ଡିଆରେ ପିଲାମାନେ, ଆମ ଦେଶ ଭାରତରେ ଯେଉଁଟାକି ICC champions trophy 2029କୁ ପିଲାମାନେ ଖେଳାଯିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖିବା Under 19 World Cup, Under 19 Cricket ODI World Cup 2024, ଯେଉଁଟାକି ପିଲାମାନେ 2024ର Under 19 Cricket ODI World କପ୍କୁ south ଆଫ୍ରିକାଠାରେ ଆୟୋଜନ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା Under 19 Men's T20 World Cup 2024, ଯେଉଁଟାକି ଶ୍ରୀଲଙ୍କା ଠାରେ ଆୟୋଜନ କରାଯାଇଥିଲା। ଠିକ୍ ଅଛି, ନୋଟ୍ କରନ୍ତୁ ପିଲାମାନେ, ନହେଲେ ଆପଣମାନେ ବିଲକୁଲ ବି ମନେ ରଖିପାରିବେ ନାହିଁ। ଆପଣଙ୍କର କ୍ଲାସ୍କୁ ଆଟେଣ୍ଡ କରିବାର କିଛି ବି ମୂଲ୍ୟ ରହିବ ନାହିଁ। ଆପଣମାନେ ନୋଟ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Under 19 Women's T20 World Cup 2025 କେଉଁଠାରେ ଯେଉଁଟାକି ଏଇ ରିସେଣ୍ଟଲି ଖେଳାଯାଇଥିଲା? ମଲେସିଆ ଏବଂ ଥାଇଲାଣ୍ଡ ଠାରେ। ଠିକ୍ ଅଛି, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଠିକ୍ ଅଛି, ନେକ୍ସଟ ଦେଖିବା FIFA World Cup, 22nd FIFA World Cup 2022। 2022ର 22ତମ ଫିଫା ୱାର୍ଲଡ କପ୍କୁ ଯେଉଁଟାକି କ୍ୱାଟର ଠାରେ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ନେକ୍ସଟ ଦେଖିବା 23rd FIFA World Cup 2026, USA, Canada ଏବଂ ମେକ୍ସିକୋ ଠାରେ ଯେଉଁଟାକି 2026ରେ 23rd FIFA world କପ୍କୁ ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖିବା 24th FIFA World Cup 2030, Spain, Portugal, Morocco, Argentina, Paraguay, Uruguay, ଏହି ସ୍ଥାନ ଗୁଡ଼ିକରେ ଯେଉଁଟାକି ପିଲାମାନେ 24th FIFA World Cup 2030କୁ ଆୟୋଜନ କରାଯିବ। କ୍ଲିଅର ଭାବରେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ ଦେଖିବା 25th FIFA World Cup 2034, Saudi ଆରବିଆ ଠାରେ ଯେଉଁଟାକି ଏହାକୁ ଆୟୋଜନ କରାଯିବ 2034ର ଫିଫା ୱାର୍ଲଡ କପ୍କୁ। ଠିକ୍ ଅଛି, ନେକ୍ସଟ ଦେଖିବା FIFA Club World Cup 2025, ମନେ ରଖିଥିବେ, USA ଠାରେ। ଠିକ୍ ଅଛି, ନେକ୍ସଟ ଦେଖିବା FIFA Under 20 Women's World Cup 2024 କେଉଁଠାରେ କରାଯାଇଥିଲା 2024ରେ? ମନେ ରଖିଥିବେ, କଲମ୍ବିଆ ଠାରେ। ଠିକ୍ ଅଛି, କ୍ଲିଅର। ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚେନ୍କୁ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଏକ୍ଜାମ୍ରେ କେମିତି କ୍ୱେଶ୍ଚେନ୍ ଆସୁଛି। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ, Where will the 33rd Summer Olympic Game 2024 held? ବଢ଼ିଆ କ୍ୱେଶ୍ଚେନ୍ଟେ ପିଲେ। 33ତମ ସମର ଅଲିମ୍ପିକ୍ ଗେମ୍ସ 2024 କେଉଁଠାରେ ଆୟୋଜନ କରାଯାଇଥିଲା? କେଉଁଠାରେ ଆୟୋଜନ କରାଯାଇଥିଲା? ମନେ ରଖିଥିବେ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, ଫ୍ରାନ୍ସର ପ୍ୟାରିସଠାରେ ଯେଉଁଟାକି 33ତମ ସମର ଅଲିମ୍ପିକ୍ ଗେମ୍କୁ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ଠିକ୍ ଅଛି, ଏଇ ଯେଉଁ ପିଲାମାନେ 33ତମ ସମର ଅଲିମ୍ପିକ୍ ଗେମ୍କୁ ଯେଉଁଟାକି ପ୍ୟାରିସଠାରେ ଆୟୋଜନ କରାଯାଇଥିଲା, କେତେରୁ କେତେ ପର୍ଯ୍ୟନ୍ତ? 26 ଜୁଲାଇରୁ ଆରମ୍ଭ ହୋଇ 11 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁଟାକି 2024ରେ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ଏଥିରେ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ପ୍ୟାରିସ୍ ଯେଉଁଟାକି ପିଲାମାନେ ପୂର୍ବରୁ 1900 ଏବଂ 1924ରେ ପିଲାମାନେ ଯେଉଁଟାକି ଆୟୋଜନ କରିଥିଲା ଏବଂ ଏଇ 2024ରେ ପିଲାମାନେ ଯେଉଁଟାକି ଆୟୋଜନ କରିଥିଲା। ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ। Where will the 34th Summer Olympic Game be held in 2028? 34ତମ ପିଲାମାନେ ସମର ଅଲିମ୍ପିକ୍ ଗେମ୍ସ କେଉଁଠାରେ ଅନୁଷ୍ଠିତ କରାଯିବ 2028ରେ? ପିଲାମାନେ ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ୟୁଏସ୍ଏର ଲସ୍ ଏଞ୍ଜେଲେସ୍ ଠାରେ ଯେଉଁଟାକି ପିଲାମାନେ 34ତମ ସମର ଅଲିମ୍ପିକ୍ ଗେମ୍କୁ ଆୟୋଜନ କରାଯିବ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Where will the 35 Summer Olympic Game be held in 2032? 35ତମ summer Olympic game 2032ର ପିଲାମାନେ କେଉଁଠାରେ ଅନୁଷ୍ଠିତ କରାଯିବ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ବି, ଅଷ୍ଟ୍ରେଲିଆର ବ୍ରିସବେନ୍ ଠାରେ ଯେଉଁଟାକି 35ତମ ସମର ଅଲିମ୍ପିକ୍ ଗେମ୍କୁ 2032ରେ ଆୟୋଜନ କରାଯିବ। ଠିକ୍ ଅଛି, ମନେ ରଖିଥିବେ। ଆଚ୍ଛା ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଏବଂ ପିଲାମାନେ ଆପଣଙ୍କର ଅଭୟ ସାର୍ର ମେହନତ ଯଦି ଆପଣଙ୍କୁ ଭଲ ଲାଗୁଛି, ପିଲାମାନେ ଗୋଟେ ନିହାତି ଭାବରେ ପିଲାମାନେ ଲାଇକ୍ କରିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Where will the 25th Winter Olympic Game be held 2026? 2026ର ଯେଉଁଟାକି ୱିଣ୍ଟର ଅଲିମ୍ପିକ୍ ଗେମ୍ସ କେଉଁଠାରେ ଅନୁଷ୍ଠିତ କରାଯିବ 2026ର? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଅପସନ୍ ଏ, ଇଟାଲୀର ମିଲନ ଆଣ୍ଡ କୋର୍ଟାନିଆ ଠାରେ ଯେଉଁଟାକି 2026ର 25ତମ ୱିଣ୍ଟର ଅଲିମ୍ପିକ୍ ଗେମ୍କୁ ଅନୁଷ୍ଠିତ କରାଯିବ। କ୍ଲିଅର ଭାବରେ ପିଲାମାନେ ମନେ ରଖିଥିବେ, ଯେଉଁଟାକି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଦେବ। ଠିକ୍ ଅଛି, ମନେ ରହିଲା ତ? ନେକ୍ସଟ ଦେଖ 5 number question. Where will the 23rd FIFA World Cup 2026 be held? Very very important question ପିଲାମାନେ।
23ତମ ଫିଫା ୱାର୍ଲଡ କପ୍ 2026କୁ କେଉଁଠାରେ ଆୟୋଜନ କରାଯିବ? ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ୟୁଏସ୍ଏ, ମେକ୍ସିକୋ ଏବଂ କାନାଡା ଠାରେ ଯେଉଁଟାକି 2026ର ଫିଫା ୱାର୍ଲଡ କପ୍କୁ ଅନୁଷ୍ଠିତ ବା ଆୟୋଜନ କରାଯିବ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚେନ୍ ଦେଖ। In which country will the 20th Asian Game 2026 be organized? କେଉଁ ଦେଶରେ ଯେଉଁଟାକି ପିଲାମାନେ 20ତମ ଏସୀୟ ଖେଳ, ଯେଉଁଟାକି ଏସିଆନ୍ ଗେମ୍ 2026କୁ ଆୟୋଜିତ କରାଯିବ? କେଉଁ ସହରରେ, କେଉଁ କେଉଁ ସହରରେ? ଦେଖ ପିଲାମାନେ, ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ପିଲାମାନେ ହେଇଯିବ ଅପସନ୍ ସି, ନାଗୋୟା। ଜାପାନର ନାଗୋୟା ସହରରେ ଯେଉଁଟାକି ପିଲାମାନେ 20th Asian game 2026କୁ ଆୟୋଜିତ କରାଯିବ। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Where will the 21st Asian Game 2030 be held? 21ତମ ଏସୀୟ ଖେଳ ଯେଉଁଟାକି 2030ରେ କେଉଁଠାରେ ଅନୁଷ୍ଠିତ କରାଯିବ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଦୋହାର କ୍ୱାଟର ଠାରେ। ଠିକ୍ ଅଛି, ମନେ ରଖିଥିବେ, important, very very important question ପିଲାମାନେ, ମନେ ରଖିଥିବେ, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚେନ୍ ପଚାରିଦେବ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। Where will the 22nd Asian Game 2034 be organized? 22ତମ ଯେଉଁଟାକି ଏସିଆନ୍ ଗେମ୍ 2034 କେଉଁଠାରେ ଅନୁଷ୍ଠିତ ହେବ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ସାଉଦି ଆରବିଆର ରିୟାଦ ଠାରେ। କ୍ଲିଅର ଭାବରେ ପିଲାମାନେ ମନେ ରଖ, କ୍ୱେଶ୍ଚେନ୍ ପଚାରିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 38th National Game 2024 will be organized in which state? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ ପଚାରିଦିଏ। କେଉଁ ରାଜ୍ୟରେ ଯେଉଁଟାକି ପିଲାମାନେ 38ତମ ନ୍ୟାସନାଲ୍ ଗେମ୍କୁ ପିଲାମାନେ 2024ରେ ଆୟୋଜନ କରାଯାଇଥିଲା? ମନେ ରଖିଥିବେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଉତ୍ତରାଖଣ୍ଡ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ, 38 ନ୍ୟାସନାଲ୍ ଗେମ୍କୁ ଯେଉଁଟାକି ପିଲାମାନେ ଉତ୍ତରାଖଣ୍ଡରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, କ୍ଲିଅର? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ନୋଟ୍ କର। 36 ନ୍ୟାସନାଲ୍ ଗେମ୍କୁ ଯେଉଁଟାକି ପିଲାମାନେ 2022ରେ ଗୁଜରାଟରେ ଆୟୋଜନ କରାଯାଇଥିଲା। 37th national ଗେମ୍କୁ ଯେଉଁଟାକି 2023ରେ ଗୋଆଠାରେ ଯେଉଁଟାକି ଆୟୋଜନ କରାଯାଇଥିଲା ଏବଂ ପିଲାମାନେ 38 ନ୍ୟାସନାଲ୍ ଗେମ୍ ଯେଉଁଟାକି 2024ର ଉତ୍ତରାଖଣ୍ଡରେ ଆୟୋଜନ କରାଯାଇଥିଲା, ମନେ ରଖିଥିବେ। ଏଥିରେ ପିଲାମାନେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଅଛି, ଯେଉଁଟାକି 2025ରେ କେଉଁଠାରେ ପିଲାମାନେ ନ୍ୟାସନାଲ୍ ଗେମ୍କୁ ଆୟୋଜନ କରାଯାଇଥିଲା? ସେହି କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Where will the 17th Summer Paralympic Games 2024 be held? 17ତମ ସମର ପାରାଅଲିମ୍ପିକ୍ ଗେମ୍ 2024କୁ ପିଲାମାନେ କେଉଁଠାରେ ଅନୁଷ୍ଠିତ କରାଯାଇଥିଲା? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ, ଫ୍ରାନ୍ସର ପ୍ୟାରିସ୍ ଠାରେ ଯେଉଁଟାକି 17ତମ ସମର ପାରାଅଲିମ୍ପିକ୍ ଗେମ୍ସ 2024କୁ ଆୟୋଜନ କରାଯାଇଥିଲା। ମନେ ରହିଲା? ମନେ ରହିଲା ତ? ନେକ୍ସଟ ଦେଖିବା। Where will the 18 Summer Paralympic Game 2028 be held? 18ତମ ପିଲାମାନେ ସମର ପାରାଅଲିମ୍ପିକ୍ ଗେମ୍ 2028ରୁ ଯେଉଁ ହେବାକୁ ଯାଉଛି ପିଲାମାନେ, ତାକୁ କେଉଁଠାରେ ଆୟୋଜନ କରାଯିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହି କ୍ୱେଶ୍ଚନ୍କୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। ଆପଣଙ୍କର ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ପଚାରିଦେବ। କ'ଣ ହେବ ଏହାର ସଠିକ୍ ଉତ୍ତର? ମନେ ରଖିଥିବେ, ଅପସନ୍ ଡି, ୟୁଏସ୍ଏର ଲସ୍ ଏଞ୍ଜେଲେସ୍ ଠାରେ ଯେଉଁଟାକି 18ତମ ସମର ପାରାଅଲିମ୍ପିକ୍ ଗେମ୍ 2028ରେ ଆୟୋଜନ କରାଯିବ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Where will the 19 Summer Paralympic Games 2032 be held? ଧ୍ୟାନ ଦିଅନ୍ତୁ, 2032ର 19ତମ ସମର ପାରାଅଲିମ୍ପିକ୍ ଗେମ୍କୁ ଯେଉଁଟାକି ପିଲାମାନେ କେଉଁଠାରେ ଆୟୋଜନ କରାଯିବ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଡି, ଅଷ୍ଟ୍ରେଲିଆର ବ୍ରିସବେନ୍ ଠାରେ। ଠିକ୍ ଅଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which country will host the 13 ICC Women's Cricket World Cup 2025? ଏଇ ରିସେଣ୍ଟଲି ପିଲାମାନେ ଯେଉଁଟାକି ଆୟୋଜନ କରାଯାଇଥିଲା, କେଉଁ ଦେଶ ଯେଉଁଟାକି 13ତମ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍କୁ 2025 ଆୟୋଜନ କରିଥିଲା? କିଏ କରିଥିଲା? ମନେ ରଖିଥିବେ, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଆମ ଦେଶ ଇଣ୍ଡିଆ ପିଲାମାନେ, ଯେଉଁଟାକି 2025ରେ ଏଇ recently 13th ICC Women's Cricket World କପ୍କୁ ଆମ ଦେଶ ଭାରତ ଯେଉଁଟାକି ଆୟୋଜନ କରିଥିଲା। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଦେଖ। Which country hosted the ninth ICC Men's T20 World Cup 2024? 2024ର ନବମତମ ICC Men's T20 World କପ୍କୁ ପିଲାମାନେ କେଉଁ ଦେଶରେ ଯେଉଁଟାକି ଆୟୋଜନ କରାଯାଇଥିଲା? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ option C, both A and B, United State ଏବଂ ୱେଷ୍ଟଇଣ୍ଡିଜଠାରେ ଯେଉଁଟାକି ପିଲାମାନେ ନବମତମ ICC ପୁରୁଷ ଟି20 ବିଶ୍ୱକପ୍କୁ ଯେଉଁଟାକି 2024ରେ ଆୟୋଜନ କରାଯାଇଥିଲା। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। Next question, where will the 10th ICC Men's T20 World Cup 2026 be held? 10ମତମ ICC Men's T20 World Cup କେଉଁଠାରେ ପିଲାମାନେ 2026ରେ ଅନୁଷ୍ଠିତ ହେବ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ option C, both A and B, India ଏବଂ ଶ୍ରୀଲଙ୍କା ଠାରେ ଯେଉଁଟାକି ପିଲାମାନେ 2026ର 10th ICC Men's T20 World କପ୍କୁ organise କରାଯିବ। ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Where will the 11th ICC Men's T20 World Cup 2028 be held? 11ତମ ପିଲାମାନେ 2028ରେ ଯେଉଁ ICC Men's T20 World କପ୍କୁ କେଉଁଠାରେ ଆୟୋଜନ କରାଯିବ? କେଉଁଠାରେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର, both A and B, Australia ଏବଂ ନ୍ୟୁଜିଲାଣ୍ଡ ଠାରେ ଯେଉଁଟାକି ପିଲାମାନେ 2028ର ICC Men's T20 World କପ୍କୁ ଆୟୋଜନ କରାଯିବ। କ୍ଲିଅର? ମନେ ରହିଲା ତ ପିଲାମାନେ? ଏଇଟା ଥିଲା ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ, ଯେଉଁଟାକି ଆଗକୁ ଆସୁଥିବା ସମସ୍ତ ଖେଳ ପ୍ରତିଯୋଗିତାକୁ ଆମେ ବଢ଼ିଆ ଭାବରେ ପିଲାମାନେ ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ରହିଛି ପିଲାମାନେ, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, ଧ୍ୟାନ ଦିଅ ପିଲାମାନେ। Where will the 35 Summer Olympic Games be held 2032? 35ତମ ପିଲାମାନେ ସମର ଅଲିମ୍ପିକ୍ ଗେମ୍ସ ଯେଉଁ 2032ରେ ହେବାକୁ ଯାଉଛି ପିଲାମାନେ, ସେଇଟା କେଉଁ ସ୍ଥାନରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟିକୁ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଭଲ ଲାଗିଛି ଆଜିର କ୍ଲାସ୍ଟି ଆପଣଙ୍କୁ, ତାହେଲେ ଗୋଟିଏ ପିଲାମାନେ ଲାଇକ୍ କରିଦିଅ। ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରିନିଅ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ସମସ୍ତ PDFକୁ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ସୁନ୍ଦର ଏବଂ ବଢ଼ିଆ କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।